ଡିଓପିଟି ତ ଆକ୍ସନ୍ ନେଇପାରିବ, ତ ଡିଓପିଟି କାହିଁକି ସାଇଲେଣ୍ଟ ରହୁଛି? କାର୍ମିକ ମନ୍ତ୍ରାଳୟ କାହିଁକି ଏ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନି?
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି।
ପ୍ରେସମିଟ୍ରେ ହିଁ ଏଇଟା ସୀମିତ ରହିବ ନା ଆଗକୁ ଆପଣଙ୍କ ଦଳ ଆଗକୁ ନେଇକି ଯିବ?
ଭାରତୀୟ ଜନତା ପାର୍ଟି ଯେତେବେଳେ କୌଣସି କଥାକୁ ବାହାରକୁ ଆଣେ, ବରିଷ୍ଠ ନେତାଗଣ କହିଛନ୍ତି, ମୁଁ କହୁଛି, ଅନ୍ୟମାନେ ବି କହିଛନ୍ତି, ଲଗାତାର ଚାଲିଛି। ଆମେ ନିଜ ଆଡ଼ୁ କହୁନାହୁଁ।
ମୁଖ୍ୟମନ୍ତ୍ରୀ ହୁଏତ ପରମିଶନ ଦେଇଥିବେ ଏବଂ ପରମିଶନର ଆଧାରରେ ସମ୍ପୃକ୍ତ ଅଫିସର ଜଣକ ବୁଲୁଥିବେ।
ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀକୁ ସବୁ ପ୍ରକାରର କ୍ଷମତା ଦେବା ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ଶାସନ ପାଇଁ ଶୁଭଙ୍କର ନୁହେଁ। ଆମେ ସରଳ ଲୋକ, କିନ୍ତୁ ଆମକୁ ମୂର୍ଖ ଭାବନ୍ତୁ ନାହିଁ। ଆମେ ସବୁ ଦେଖିପାରୁଛୁ। ସେଥିପାଇଁ ମୁଁ କହୁଛି ଏଇଟା ଡିଜାଇନ୍ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି। ଆଜି ନା କାଲି କିଏ ଭେଣ୍ଟିଲେଟର ବାହାର କରିଦେବ, ବିଜୁ ଜନତା ଦଳ କୋଲାପ୍ସ କରିଯିବ। ଏଇଟା ତାଙ୍କର କର୍ମୀମାନେ ବି ଏ କଥାଟା ଜାଣିଛନ୍ତି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ବହୁତ ଦିନ ପରେ ଆଜି ଏକ ଆପଣ ବିସ୍ଫୋରକ ବୟାନ ଦେଲେ, ମନ୍ତବ୍ୟ ଦେଲେ, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ତ ଗୋଟେ କଥା ହେଉଛି, ଏତେ ଦିନ ପରେ ଏତେ ବଡ଼ ବିସ୍ଫୋରକ ବୟାନର କ'ଣ ଆବଶ୍ୟକତା ଥିଲା?
ଦେଖନ୍ତୁ, କଥା ହେଉଛି ଯେ ମୁଁ ହେଉଛି ଜନପ୍ରତିନିଧି।
ଆଜ୍ଞା।
ଜଣେ ସରକାରୀ କର୍ମଚାରୀଙ୍କର କାର୍ଯ୍ୟକଳାପ ଉପରେ କହିବା ପାଇଁ ମୁଁ ଉଚିତ ମନେ କରୁନଥିଲି, ସେଥିପାଇଁ କହିନଥିଲି। କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରକାର ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ ହାଇଜ୍ୟାକ୍ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ଅଛନ୍ତି, ଏଇଟା ଏଇ କଥାଟା ସବୁ ଜାଗାରେ ବ୍ୟାପ୍ତ ହେଇଗଲାନି, ୟାର କାୟା ବିସ୍ତାର ହେଇଗଲାନି, ଆଉ ଏଇ କଥାଟା ରାଜ୍ୟ ବାହାରକୁ ଗଲାନି, ଲୋକମାନେ ଆମ ଉପରେ ହସିବାକୁ ଆରମ୍ଭ କଲେନି। ଯେହେତୁ ଏଇଟା ହାସ୍ୟାସ୍ପଦ ହେଇଗଲାନି, ଆମମାନଙ୍କୁ ପ୍ରଶ୍ନ ସମ୍ମୁଖୀନ ହେବାକୁ ପଡ଼ୁଛି ବାହାରକୁ ଗଲେ, ସେଥିପାଇଁ ମୁଁ ଭାବିଲି ଯେ ଏ ବିଷୟରେ କହିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ମାନେ ନାଁ ନ ନେଇକି ଆଟାକ୍ କରୁଛନ୍ତି। ଆପଣଙ୍କର ଯେଉଁ ପୂର୍ବତନ ଯେ ସଭାପତି ଥିଲେ ସମୀର ମହାନ୍ତି, ସେ ମଧ୍ୟ ଟ୍ୱିଟ୍ କରି ଆଟାକ୍ କରିଥିଲେ। ନାଁ ନେବାକୁ କାହିଁକି ଆପଣ ହିଚକିଚାଇ କରୁଛନ୍ତି?
ମୁଁ ପୁଣି କହିବି, ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ କଥାବାର୍ତ୍ତାରେ ଆଣିବା କଥା ନୁହେଁ। ସେମାନେ All India Service Conduct Rules ଦ୍ୱାରା ଗାଇଡେଡ୍ ହୁଅନ୍ତି। ତାଙ୍କର ଜବ୍ ଚାର୍ଟ ଥାଏ, ସେମାନେ ମର୍ଯ୍ୟାଦା ଭିତରେ ରହିବା ଦରକାର। ଆଉ ଆମମାନେ ସମସ୍ତେ ତାଙ୍କର ଜବ୍ ଚାର୍ଟକୁ ସମ୍ମାନ ଦେବା କଥା ଆଉ ତାଙ୍କର ଯେ ନୀତି ନିୟମ ଅଛି ତାଙ୍କ ପାଇଁ, ତାକୁ ସମ୍ମାନ ଦେବା କଥା। ଆମେ ତାଙ୍କୁ ଟାଣିବା କଥା ନୁହେଁ, ତାଙ୍କର ନାଁ ନେବା କଥା ନୁହେଁ। ଆଉ ଅର୍ଡର ଅଫ୍ ପ୍ରେସିଡେନ୍ସରେ ବି ଯେହେତୁ ଜଣେ ସାଂସଦ ତାଙ୍କଠୁ ବଡ଼, ଆମେ କାହିଁ ତାଙ୍କୁ ବାହାରକୁ ଆଣିବା, ତାଙ୍କୁ ତାଙ୍କ ବିଷୟରେ କହିବା? କିନ୍ତୁ ମୁଁ ଭାବୁଛି ଯେ ସମଝଦାର କୋ ଇଶାରା କାଫି ହେ। ଓଡ଼ିଶା ରାଜ୍ୟର 4.5 କୋଟି ଅଧିବାସୀ ଜିନିଷଟା ବୁଝୁଛନ୍ତି ଯେ କାହା ବିଷୟରେ କୁହାହେଉଛି। ସେ ଜଣେ ସଚିବ ସ୍ତରର ଲୋକ ସବୁଆଡ଼େ ବୁଲୁଛନ୍ତି, ସବୁ ସିଷ୍ଟମକୁ ନିରର୍ଥକ କରିଦେଲେନି, ହାଇଜ୍ୟାକ୍ କଲେନି, ତ ନିଶ୍ଚିତ ଭାବରେ ଲୋକମାନେ ବୁଝୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ଲୋକଙ୍କ ମନରେ ମଧ୍ୟ କୋଶ୍ଚିନ୍ ଆସୁଛି, ପ୍ରଶ୍ନ ମଧ୍ୟ ଉଠୁଛି। ଡିଓପିଟି ତ ଆପଣ ନିଜେ ଆଇଏଏସ୍ ଅଫିସର ଥିଲେ, ତ ଡିଓପିଟି ତ ଆକ୍ସନ୍ ନେଇପାରିବ, ତ ଡିଓପିଟି କାହିଁକି ସାଇଲେଣ୍ଟ ରହୁଛି? କାର୍ମିକ ମନ୍ତ୍ରାଳୟ କାହିଁକି ଏ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନି?
ବହୁତ ଭଲ ପ୍ରଶ୍ନ ଆପଣ କଲେ। ଦେଖନ୍ତୁ, ତାଙ୍କର ଯେ କାର୍ଯ୍ୟକଳାପ ଅଛି, ଏଇଟା ଖୁଲ୍ଲମ ଖୁଲ୍ଲା ରୁଲ୍ 5 ସେକ୍ସନ 1 ଆଉ Rule 12 section 1 All India Service Conduct ରୁଲ୍ସର ଉଲ୍ଲଂଘନ କରୁଛି। କିନ୍ତୁ କଥା ହେଉଛି ଯେ ଯେତେବେଳେ ଭାରତୀୟ ପ୍ରଶାସନିକ ସେବାରେ ଜଣେ ଅଧିକାରୀ ଆସନ୍ତି, ମସୁରୀ ଏକାଡେମୀରେ ତାଙ୍କୁ ଆଲଟ୍ କରାଯାଏ କାଡର। ମୋତେ ଯେମିତି ଓଡ଼ିଶା ଆଲଟ୍ କରାଯାଇଥିଲା, ଇଏ ସଚିବ ସ୍ତରର ଅଧିକାରୀକୁ ବି ଓଡ଼ିଶା କାଡର ଆଲଟ୍ କରାଯାଇଛି। କାଡର କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶା। ଯେହେତୁ ମୁଖ୍ୟମନ୍ତ୍ରୀ ଓଡ଼ିଶା କାଡର କଣ୍ଟ୍ରୋଲିଂ ଅଥରିଟି, ସେ ଡିସିପ୍ଲିନାରୀ ପ୍ରୋସିଡିଂ ଇନିସିଏଟ୍ କରିବେ। ଡିଓପିଟିର ପ୍ରଶ୍ନ ପରେ ଆସୁଛି। ବର୍ତ୍ତମାନ his services have been placed at the disposal of the Government of Odisha. ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଯେମିତି ମୁଁ ଗୋଟେ ଉଦାହରଣ ଦେଇଦିଏ, ଯେତେବେଳେ ମୁଁ ଚାକିରି ଛାଡ଼ିଲି, ସେତେବେଳେ ଯେ ପ୍ରଥମ ମୋର ଆବେଦନ ମୁଖ୍ୟମନ୍ତ୍ରୀକୁ ଦେବାକୁ ପଡ଼ିଲା, ଯେହେତୁ ମୁଁ କାଡର କଣ୍ଟ୍ରୋଲିଂ ଅଥରିଟି ମୋର ସେ, ଆଉ ମୁଁ ତାଙ୍କ ପାଖରେ କାମ କରୁଥିଲି।
ମ୍ୟାଡ଼ାମ୍, କାର୍ମିକ ମନ୍ତ୍ରାଳୟ ନିଜ ଇଚ୍ଛା ଅନୁସାରେ ବା ନିଜେ କିଛି ଇନିସିଏଟ୍ କରିପାରିବନି କି ଆକ୍ସନ୍ ନେଇପାରିବନି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ନେଇପାରିବେ କି ନାହିଁ?
ନାଇଁ, ଦେଖନ୍ତୁ, ମୋତେ ଲାଗୁଛି ବର୍ତ୍ତମାନ ଏଇ କଥାଟା ଯେମିତି ମୁଁ କହିଲି ବହୁତ ବିରାଟ ଆକାର ନେଇଯାଇଛି ଆଉ ସମସ୍ତଙ୍କର ମନରେ କଷ୍ଟ ଅଛି, ସମସ୍ତେ କ୍ଷୁବ୍ଧ ଅଛନ୍ତି। ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମେମ୍ବର ଅଛି ଏଥିପାଇଁ ମୁଁ କହୁନାହିଁ, ମୁଁ ଓଡ଼ିଶା ନାଗରିକ ହିସାବରେ କହୁଛି। ଯାହାଙ୍କୁ ପଚାରୁଛି ସମସ୍ତେ କହୁଛନ୍ତି ଆଜ୍ଞା ଏଇଟା ବହୁତ ଖରାପ ଲାଗୁଛି, ଆଖିକୁ ଖରାପ ଦିଶୁଛି। ତ ମୋତେ ଲାଗୁଛି ଯେ ଏଇ କଥାଟା ପ୍ରଥମ ଆଜି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖାଗଲା। ମୁଖ୍ୟମନ୍ତ୍ରୀ ପରମିଶନ ଦେଇଛନ୍ତି କି? ଆଉ ଯଦି ପରମିଶନ ଦେଇଛନ୍ତି ଏସବୁ କରିବା ପାଇଁ, ତାହେଲେ ଅନୈତିକ ପରମିଶନ, ଇଲିଗାଲ ଅର୍ଡର। ଆଉ ଯଦି ଅର୍ଡର ଦେଇଛନ୍ତି ଲିଖିତ ଆକାରରେ ବାବୁଙ୍କୁ ଏମିତି କରିବା ପାଇଁ, ତାହେଲେ ଯଦି ଇଲିଗାଲ ଅର୍ଡର ଦେଇଛନ୍ତି ତାହେଲେ ସେ ମାନନ୍ତୁ ଇଲିଗାଲ ଅର୍ଡର ଅଛି ଆଉ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ତାଙ୍କୁ ଆଜି ଅନୁରୋଧ କରାହେଇଛି 24 ଘଣ୍ଟା ଭିତରେ, 48 ଘଣ୍ଟା ନିଅନ୍ତୁ, 3 ଦିନ ନିଅନ୍ତୁ। କିନ୍ତୁ ମୋତେ ଲାଗୁଛି ଆମେ ଆଶା କରୁଛୁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ, ବହୁତ ସମ୍ମାନ ସହିତ ତାଙ୍କ ବିଷୟରେ ମୁଁ କହିବି ଯେ ସେ ନୀରବ ଦ୍ରଷ୍ଟା ନ ହୁଅନ୍ତୁ, ଜାଣନ୍ତୁ ତାଙ୍କ ଆଖପାଖ ଅଞ୍ଚଳରେ କ'ଣ ହେଉଛି, ଜାଣନ୍ତୁ ଯେ ଅମଲାତନ୍ତ୍ର ବହୁତ କ୍ଷୁବ୍ଧ ରହିଛି, ଯେ ତାଙ୍କର ସାଂସଦ, ମନ୍ତ୍ରୀ ଆଉ ବିଧାୟକ ସବୁ ନିରର୍ଥକ ହେଇଗଲେନି ଆଉ ଅମଲାତନ୍ତ୍ର ଦୁର୍ବଳ ହେଇଯାଇଛି। ବିଜୁ ଜନତା ଦଳର ଯେଉଁ ଲିଡରସିପ୍, ନେତୃତ୍ୱ ସେଇଟା ଦୁର୍ବଳ ହେଇଯାଇଛି, କିଏ ନେତା ଜଣାପଡ଼ୁନା। ଏସବୁ ମୁଁ ଭାବୁଛି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିବା କଥା, ପଦକ୍ଷେପ ନେବା।
ଏଇ ଯୋଉ ନିହାତି ଏଇ ଯୋଉ ଆପଣ ଯୋଉ ପ୍ରେସମିଟ୍ରେ ହିଁ ଏଇଟା ସୀମିତ ରହିବ ନା ଆଗକୁ ଆପଣଙ୍କ ଦଳ ଆଗକୁ ନେଇକି ଯିବ ଏବଂ ଆଗକୁ ଲଢ଼େଇ ମଧ୍ୟ ଏଇ ଲାଇନରେ ହବ?
ମୋ ଦଳ ଏ କଥାଟା ହୃଦୟଙ୍ଗମ କରିଛି, ଓଡ଼ିଶାବାସୀ ଏ କଥାଟା ହୃଦୟଙ୍ଗମ କରିଛନ୍ତି। ଆମ ଦଳ ଭାରତୀୟ ଜନତା ପାର୍ଟି ଯେତେବେଳେ କୌଣସି କଥାକୁ ବାହାରକୁ ଆଣେ, ବରିଷ୍ଠ ନେତାଗଣ କହିଛନ୍ତି, ମୁଁ କହୁଛି, ଅନ୍ୟମାନେ ବି କହିଛନ୍ତି, ଲଗାତାର ଚାଲିଛି। ଆମେ ନିଜ ଆଡ଼ୁ କହୁନାହୁଁ, ଆମମାନଙ୍କର କାମ ଅଛି ଯେଉଁଟା ଆମର ସମାଜ ଭିତରେ ଦିଶୁଛି, ଲୋକମାନଙ୍କ ମନରେ ଅଛି, ସେଇ କଥାଟାକୁ ଆମେ ଉଜାଗର କରୁଛୁ। ଭାରତୀୟ ଜନତା ପାର୍ଟିର ଏଇ କାମ। ତ ମୁଁ ଗୋଟେ ଜିନିଷ ଆପଣଙ୍କୁ ମନେ ପକାଇଦିଏ ଯେ ବରିଷ୍ଠ ନେତାମାନେ ବି ଏ ବିଷୟରେ କହିଛନ୍ତି ଆଉ ସେଥିପାଇଁ ସେଇ କଥାଟାକୁ ତଥ୍ୟ ସହିତ ମୁଁ ଆଜି ରଖିଲି।
ମ୍ୟାଡ଼ାମ୍, ଗୋଟେ ମନରେ ସମସ୍ତଙ୍କ ସନ୍ଦେହ ହେଉଛି ଯେ ବିଜେପି ଆଉ ବିଜେଡ଼ିର ରିଲେସନ୍ ନେଇକି, ଯେହେତୁ ବିଜେପି କୁ ମାନେ ବିଜେପିକୁ ବହୁତ କ୍ଷେତ୍ରରେ ବା ପାର୍ଲାମେଣ୍ଟ ହଉ ବିଭିନ୍ନ କ୍ଷେତ୍ରରେ ବିଜେଡ଼ି ସପୋର୍ଟ କରିଦେଉଛି, ତ କୋଉଠି ନା ଗୋଟେ ଲୋକଙ୍କ ମନରେ ଏହା ମଧ୍ୟ ରହୁଛି ଯେ ବିଜେପି ତ ବିଜେଡ଼ି ସହିତ ଅଛି, ବିଜେଡ଼ି ତ ବିଜେପି ସହିତ ଅଛି ବୋଲି।
ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଜାତୀୟ ସ୍ତରରେ ବହୁତ ମହତ୍ୱପୂର୍ଣ୍ଣ ଦଳ, ଆମ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, 18 କୋଟି କର୍ମୀ ଅଛନ୍ତି। ବିଜୁ ଜନତା ଦଳ ଗୋଟେ କ୍ଷେତ୍ରୀୟ ଦଳ। ବିଜୁ ଜନତା ଦଳ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି। ଆଜି ନା କାଲି କିଏ ଭେଣ୍ଟିଲେଟର ବାହାର କରିଦେବ, ବିଜୁ ଜନତା ଦଳ କୋଲାପ୍ସ କରିଯିବ। ଏଇଟା ତାଙ୍କର କର୍ମୀମାନେ ବି ଏ କଥାଟା ଜାଣିଛନ୍ତି। କଥା ହେଉଛି ଯେ ଏତେ ବିରାଟ ଦଳ ଭାରତୀୟ ଜନତା ପାର୍ଟି ସହିତ ଇଏ କ୍ଷେତ୍ରୀୟ ଦଳ ଦିଲ୍ଲୀରେ ଟକ୍କର ନେଇପାରିବ ନାହିଁ। ସେଥିପାଇଁ ବହୁତ ଜାଗାରେ ସେମାନେ ସମର୍ପଣ କରିଦିଅନ୍ତି। ବା ଏ କଥାଟାକୁ ଆପଣମାନେ ଜାଣନ୍ତୁ, it's a surrender.
ବିଜେଡ଼ିର ସରେଣ୍ଡର ବିଜେପି ଆଗରେ।
ସେଇଠି ଦିଲ୍ଲୀ କଥା ମୁଁ କହୁଛି, ମୁଁ ସଂସଦ କଥା କହୁଛି। ସରେଣ୍ଡର। ଏ କ୍ଷେତ୍ରୀୟ ଦଳକୁ ବଞ୍ଚିବାର ଅଛି। ଜାଣିଛନ୍ତି ଯେ ତାଙ୍କର ଦୁର୍ବଳତା ସେମାନେ ଜାଣିଗଲେନି, ବର୍ତ୍ତମାନ ଜାଣିଛନ୍ତି ତାଙ୍କର ଦୁର୍ବଳତା, ସେଥିପାଇଁ ଦିଲ୍ଲୀରେ ତାଙ୍କୁ ସରେଣ୍ଡର କରିବାକୁ ପଡ଼ୁଛି। କିନ୍ତୁ ମୁଁ ଗୋଟିଏ କଥା ଆପଣ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ କହିଦିଏ ଯେ ବିଜେପି ବିଜେଡ଼ିରେ ସାଲିସ ଅଛି, ଏଇଟା ଭ୍ରାମକ ପରିସ୍ଥିତି ସୃଷ୍ଟି କରାଯାଇଛି। ମୁଁ ଆପଣଙ୍କୁ କହିଦିଏ, କୌଣସି ପ୍ରକାରର ସାଲିସର ପ୍ରଶ୍ନ ହିଁ ନାହିଁ। ସବୁ ନିର୍ବାଚନରେ ଆମେ ଲଢ଼େଇ କରୁଛୁ, ତାଙ୍କର କ୍ୟାଣ୍ଡିଡେଟ୍, ଆମ କ୍ୟାଣ୍ଡିଡେଟ୍, ଆମେ ସବୁ ଜାଗାରେ ତାଙ୍କ ସାଙ୍ଗରେ ଯେହେତୁ ଲଢ଼େଇ କରୁଛୁ, କୌଣସି ଆଲାଏନ୍ସ ନାହିଁ। ସେଥିପାଇଁ ଏଇ ଜିନିଷଟା କହିବା କଥା ନୁହେଁ ଯେ ଆମେ ମିଶିକି କାମ କରୁଛୁ। ଏଇଟା ଭୁଲ ତଥ୍ୟ। ସେମାନେ ସରେଣ୍ଡର କରୁଛନ୍ତି ଦିଲ୍ଲୀରେ, ଯେହେତୁ ତାଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଦରକାର।
ମ୍ୟାଡ଼ାମ୍, ଆଉ ଗୋଟେ ଏମିତି ବି ଚର୍ଚ୍ଚା ହେଉଛି, ଯେହେତୁ ବର୍ତ୍ତମାନ ବିଜେପି ତାର ପୁରୁଣା ଏନ୍ଡିଏ ଯେଉଁ ଆଲାଏନ୍ସ ଅଛି, ସେ ଆଲାଏନ୍ସ ମାନଙ୍କ ସହ ଆଲୋଚନା କରୁଛି, ଚର୍ଚ୍ଚା କରୁଛି, ଏମିତି ବି ହେଇପାରେ କି ଆଗକୁ ବିଜେପି ଆଉ ବିଜେଡ଼ି ମଧ୍ୟରେ କିଛି କିଛି ପ୍ରକାର ଆଲାଏନ୍ସ ହେଇପାରେ, ଭିତିରି ହେଇପାରୁ କି ବାହାରି ଆଲାଏନ୍ସ, ଏମିତି କିଛି ହେଇପାରେ କି? ଲୋକଙ୍କ ମଧ୍ୟରେ ସନ୍ଦେହ ହେଉଛି ସେଇ।
କୌଣସି ପ୍ରକାର ସମ୍ଭାବନା ନାହିଁ, ସେଭଳିଆ କୌଣସି ସମ୍ଭାବନା ନାହିଁ। ମୁଁ ବହୁତ ସ୍ପଷ୍ଟ ଭାବରେ କଥା କହିବାକୁ ଚାହୁଁଛି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣ ଯେଉଁ କହୁଥିଲେ, ଯେଉଁ ଉଠାଉଥିଲେ ଯେ ମୁଖ୍ୟମନ୍ତ୍ରୀ ପରମିସନ୍ ଦେଇଛନ୍ତି କି ନାହିଁ, ଆପଣ ତ ନିଜେ ଆଇଏଏସ୍ ଥିଲେ ଏବଂ ଅଫିସର ମଧ୍ୟ ଥିଲେ। ମୁଖ୍ୟମନ୍ତ୍ରୀ ହୁଏତ ପରମିସନ୍ ଦେଇଥିବେ ଏବଂ ପରମିସନ୍ର ଆଧାରରେ ସମ୍ପୃକ୍ତ ଅଫିସର ଜଣକ ବୁଲୁଥିବେ।
ଆଜ୍ଞା, 23 ବର୍ଷ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର କାର୍ଯ୍ୟକାଳ ଓଡ଼ିଶାରେ ରହିଛି ଏପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟର କଥା ଯେ ଏଇ 23 ବର୍ଷ ଭିତରେ କୌଣସି ବ୍ୟୁରୋକ୍ରାଟ ଉପରେ ତାଙ୍କର ଆସ୍ଥା ହେଲା ନାହିଁ। ମୁଁ ବ୍ୟୁରୋକ୍ରାଟ କଥା ମାନେ ମୁଁ ଚିଫ୍ ଡେଭଲପମେଣ୍ଟ କମିଶନର, ଚିଫ୍ ସେକ୍ରେଟାରୀଙ୍କର ସଂସ୍ଥା କଥା କହୁଛି, ଡେଭଲପମେଣ୍ଟ କମିଶନରଙ୍କର ସଂସ୍ଥା କଥା କହୁଛି। ବହୁତ ସିନିୟର ବ୍ୟୁରୋକ୍ରାଟ୍ସ ଅଛନ୍ତି, ତାହେଲେ ଅମଲାତନ୍ତ୍ର ଉପରେ ତାଙ୍କର ଆସ୍ଥା ହିଁ ହେଲା ନାହିଁ, ଏକ। ଦ୍ୱିତୀୟ କଥା, ଅସୁନ୍ଦର ଲାଗୁଛି, ଏ ଶବ୍ଦଟା ଠିକ୍ ହେବ ଯଦି ମୁଁ କହିବି, ଅସୁନ୍ଦର ଲାଗୁଛି ଯେ ନିର୍ବାଚିତ ପ୍ରତିନିଧି ଯାହାଙ୍କ ପାଖରେ ଜନମତ ଅଛି, ଯାହାଙ୍କ ପାଖରେ ଲୋକଙ୍କର ସମର୍ଥନ ଅଛି, ସେମାନେ କେଉଁଠି ଦିଶୁନାହାନ୍ତି। ଯେ ବି ମନ୍ତ୍ରୀ, ଯେ ବି ସାଂସଦ, ଯେ ବି ବିଧାୟକ, ସେମାନେ କେଉଁଠି ଦିଶୁନାହାନ୍ତି ଆଉ ତାଙ୍କର ଜବ୍ ଚାର୍ଟକୁ ଏନକ୍ରୋଚ୍ କରାଯାଉଛି। ଆଉ ଏ ଯେ ଆମର ଯେଉଁ ପଲିଟିକାଲ କ୍ଲାସ୍, ବିଜୁ ଜନତା ଦଳର ଯେ ପଲିଟିକାଲ କ୍ଲାସ୍, ୟା ଉପରେ ବି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା କିମ୍ବା ବିଶ୍ୱାସ ଆସିପାରିଲା ନାହିଁ। ଏଇଟା ଆଶ୍ଚର୍ଯ୍ୟର କଥା। ଜଣେ, ମୁଁ ବାରମ୍ବାର ଏ କଥା କହିବି, ଦେଖନ୍ତୁ, we have to put the person in the right place. ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀକୁ ସବୁ ପ୍ରକାରର କ୍ଷମତା ଦେବା ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ଶାସନ ପାଇଁ ଶୁଭଙ୍କର ନୁହେଁ। ଆମକୁ କେବଳ ନିଜ ବିଷୟରେ ଚିନ୍ତା କରିବାର ନାହିଁ, ଆମକୁ ଆମର ଆଗାମୀ ପିଢ଼ି ବିଷୟରେ ଚିନ୍ତା କରିବାର ଅଛି। ଆମେ କେଉଁ ପ୍ରକାରର ଗଭର୍ଣ୍ଣାନ୍ସ ମଡେଲ ଓଡ଼ିଶା ରାଜ୍ୟକୁ ଦେଉଛୁ, ଏଇଟା ମୁଁ ଭାବୁଛି ଆମ ପିଲାମାନେ ବି ଆମକୁ ପଚାରିବେ ଆସନ୍ତାକାଲି।
ମ୍ୟାଡ଼ାମ୍, ଆପଣ ମଧ୍ୟ ବିଜେଡ଼ିରେ ଯେଉଁ ସାଂସଦମାନେ ଯେଉଁ ଅଛନ୍ତି ସେମାନଙ୍କ ସହିତ ଆପଣ ଆଲୋଚନା କରୁଥିବେ, କଥା ବି ହେଉଥିବେ। ଏଇ ଯେଉଁ ମଡ଼େଲ ଯେଉଁ ଚାଲିଛି, ସେମାନେ ଅଫ୍ the record କି ଯାହା ବି ହଉ ଆପଣଙ୍କୁ କେମିତି ଭାବେ କହୁଛନ୍ତି ତାକୁ?
ବହୁତ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ବିଜୁ ଜନତା ଦଳର ଅଧିକାଂଶ ମନ୍ତ୍ରୀ, ଅଧିକାଂଶ ସାଂସଦ, ଅଧିକାଂଶ ବିଧାୟକ ମୋର ବନ୍ଧୁ। ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ରହିଛି। ଆମେ ଅନୌପଚାରିକ ଭାବରେ ବିଭିନ୍ନ ଜାଗାରେ କଥା ବି ହେଉଛୁ, ଦେଖା ବି ହେଉଛି। ସେମାନେ ସମସ୍ତେ ଦୁଃଖିତ ଅଛନ୍ତି। କିଏ ଚାହିଁବ ଆଜ୍ଞା ତାଙ୍କର ଜବ୍ ଚାର୍ଟ ଏନକ୍ରୋଚମେଣ୍ଟ? ମୁଁ ଆଜି ସାଂସଦ ଅଛି ଭୁବନେଶ୍ୱରର। ଯଦି ଜଣେ ମୋଠୁ ନିମ୍ନ ସ୍ତରର କର୍ମଚାରୀ ଆସିକି ମୋର ଜବ୍ ଚାର୍ଟକୁ ଏନକ୍ରୋଚ୍ କରିବେ, ମୋତେ ଭଲ ଲାଗିବ କି? ମୋର କାମ କରିବା ପାଇଁ ଚେଷ୍ଟା କରିବେ, ମୋତେ ଭଲ ଲାଗିବ କି? ଆପଣଙ୍କୁ ଭଲ ଲାଗିବ କି ଯଦି ମୁଁ ଆପଣଙ୍କର ଏରିଆରେ ପଶିକି ଆପଣଙ୍କର ମିଡ଼ିଆ କାମ ମୁଁ କରିବାକୁ ଆରମ୍ଭ କରିଦିଏ? ଏଇଟା ଠିକ୍ କି? ମୁଁ ଭାବୁଛି ଏଥିପାଇଁ ଏ ଯେ ଯେତେ ବି
ସେମାନେ କ'ଣ କହୁଛନ୍ତି ମ୍ୟାଡ଼ାମ୍ ଯେତେବେଳେ ଆପଣ କଥା ହେଉଛନ୍ତି?
ବିଜୁ ଜନତା ଦଳର ଆମର ନେତାଗଣ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ନେତୃତ୍ୱ ବିକାଶ ହଉ। ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କ'ଣ ଭୂମିକା ହେବା କଥା? ବର୍ତ୍ତମାନ ତାଙ୍କର ଭୂମିକା ଥିଲା ଯେ ସେ ବିଜୁ ଜନତା ଦଳର ଯେତେ ବି ନେତାଗଣ ଅଛନ୍ତି ସମସ୍ତଙ୍କର ନେତୃତ୍ୱ ବିକାଶ କରିଥାନ୍ତେ, ସେକେଣ୍ଡ ଲାଇନ୍ ଥର୍ଡ ଲାଇନ୍ ବାହାର କରିଥାନ୍ତେ। ନା ସେକେଣ୍ଡ ଲାଇନ୍ ଅଛି ନା ଥର୍ଡ ଲାଇନ୍ ଅଛି, ଭାବି ନିଅନ୍ତୁ ଆଉ ତ କୌଣସି ଲାଇନ୍ ହିଁ ନାହିଁ ବିଜୁ ଜନତା ଦଳରେ। ତ ମୋତେ ଲାଗୁଛି ଏଇ ଅବସ୍ଥାରେ କେଉଁଠି ନା କେଉଁଠି ଲାଗେ ଯେ ଅମଲାତନ୍ତ୍ର ଉପରେ ତାଙ୍କର ବିଶ୍ୱାସ ନାହିଁ କି ପଲିଟିକାଲ କ୍ଲାସ୍ ଉପରେ ବିଶ୍ୱାସ ନାହିଁ। ଆମର ପଲିଟିକାଲ କ୍ଲାସ୍ ଯେ ଅଛନ୍ତି, ସାଂସଦ, ବିଧାୟକ, ମନ୍ତ୍ରୀ, ଏମାନେ ବି ନିରର୍ଥକ ଆଉ ବ୍ୟୁରୋକ୍ରେସି ବି ନିରର୍ଥକ। ତାହେଲେ କେଉଁ ପ୍ରକାରର ଗଭର୍ଣ୍ଣାନ୍ସ ମଡେଲ? ଆଉ ଏଇଟା ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ନିଜକୁ ପଚାରିବା କଥା ଯେ ଏଇଟା କେଉଁ ପ୍ରକାରର ଅବଦାନ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। 23 ବର୍ଷ ପରେ ଆଜି ଯେତେବେଳେ ଆମେ ଆତ୍ମସମୀକ୍ଷା କରୁଛୁ, କଷ୍ଟ ହେଉଛି ଯେ କେଉଁ ପ୍ରକାରର ଅବଦାନ ଆମ ସମସ୍ତଙ୍କୁ ସେ ଦେଇଛନ୍ତି।
ଆଉ ଗୋଟେ ମହଲତ ଦେଇଥିଲେ ଆପଣ, 24 ଘଣ୍ଟାର ଗୋଟେ ମହଲତ ଦଉଛି, ବିଜୁ ଜନତା ଦଳ ଚ୍ୟାଲେଞ୍ଜ ବି କରୁଛି କହିଲେ ସେ ମୋର କାଉଣ୍ଟର କରନ୍ତୁ।
ଆଜ୍ଞା ଶୁଣନ୍ତୁ, ମୋତେ ବହୁତ ଭଲ ଲାଗେ ଯେତେବେଳେ ଜଣେ ଲୋକ ବାହାରିକି ମୋତେ ବିରୋଧ କରୁଛନ୍ତି।
ତ ଆପଣ ଭାବୁଛନ୍ତି ସେମାନେ କାଉଣ୍ଟର କରିବେ ବୋଲି? ଆଚ୍ଛା,
ମୋତେ ବିରୋଧ ବହୁତ ଭଲ ଲାଗେ। ମୁଁ ଚାହୁଁଛି ଯେ ତଥ୍ୟ ତର୍କ ସହିତ ମୋ କଥାକୁ କାଟନ୍ତୁ, ମୋତେ ବିରୋଧ କରନ୍ତୁ। ମୁଁ ବିରୋଧ ଆଉ ସମର୍ଥନ ଏ ଉଭୟକୁ ବହୁତ ସ୍ୱାଗତ କରେ। କଥା ହେଉଛି ଯେ 24 ଘଣ୍ଟା ଦିଆଗଲା ଯେ ରୁଲ୍ 5(1) ଆଉ rule 12(1) All India Services Conduct ରୁଲ୍ସର ଉଲ୍ଲଂଘନ ହେଉଛି ମୁଁ କହିଲି, ଇଏ ବାବୁ ଏମିତି କରୁଛନ୍ତି ଏ କଥା କହିଲି। ସିଏମ୍ ଅଫିସରେ 3 ଜଣ ଦକ୍ଷିଣ ଭାରତୀୟ ଅଫିସର ବସିଛନ୍ତି, ସବୁ ଜିନିଷ ନିର୍ଦ୍ଧାରିତ କରୁଛନ୍ତି, କୌଣସି ଓଡ଼ିଆ ଅଫିସର ନାହାନ୍ତି। ଏଇ କଥା ମୁଁ କହିଲି। ଆମର ଓଡ଼ିଶା କଣ୍ଟ୍ରାକ୍ଟର୍ସ, ଓଡ଼ିଶା ବିଜନେସମ୍ୟାନକୁ ଯେଉଁ ପ୍ରକାର ପ୍ରୋତ୍ସାହନ ମିଳିବା କଥା, ଯେଉଁ ପ୍ରକାର କ୍ଷମତା ବୃଦ୍ଧି ତାଙ୍କର ହେବା କଥା, ଏ ଦିଗରେ ରାଜ୍ୟ ସରକାର କାମ କରିନାହାନ୍ତି, ଏଇଟା ମୁଁ କହିଲି। ଯେତେବେଳେ ଏସବୁ ଜିନିଷ କୁହାଗଲା, ମୁଁ ଅନୁରୋଧ କରୁଛି ବିଜୁ ଜନତା ଦଳର ଜଣେ ନେତା ତାଙ୍କର ପରମିସନ୍ ନେଇକି ଆସନ୍ତୁ, ଆମର ସଚିବ ସ୍ତରର ଅଧିକାରୀଙ୍କର ପରମିସନ୍ ନେଇକି ଆସନ୍ତୁ ଆଉ ମୋତେ କାଉଣ୍ଟର କରନ୍ତୁ। କରିପାରିବେ କି? ମୁଁ ଅପେକ୍ଷା କରୁଛି।
ପରମିସନ୍ କ'ଣ ସଚିବ ସ୍ତର ଅଧିକାରୀ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ?
ସେ ନ ଦେଲେ ସେମାନେ କିଛି କରିପାରିବେନି, ଏଇଟା ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ଏଇଟା ହିଁ ତ କଥା, ଏଇଟା ହିଁ ତ ଆଲୋଚନା ଚାଲିଛି। ଆଉ ସଚିବ ସ୍ତରର ଯେ ମହୋଦୟ ଅଛନ୍ତି, ସେ ତାଙ୍କୁ ପରମିସନ୍ ଦିଅନ୍ତୁ, ଲିଖିତ ଆକାରରେ ଦିଅନ୍ତୁ, କ'ଣ କହିବେ, କିନ୍ତୁ ମୁଁ ଚାହୁଁଛି କୁହନ୍ତୁ, ଇଏ ଯେଉଁ ରୁଲ୍ କଥା ମୁଁ କହିଲି ତାକୁ କାଉଣ୍ଟର କରନ୍ତୁ।
ମାନେ ଅଲ୍ ଇଣ୍ଡିଆ ସର୍ଭିସ ଯେଉଁମାନେ କରନ୍ତି, ତ ସେମାନଙ୍କୁ ତ ଯେଉଁଠି ଡ୍ୟୁଟି, ମାନେ ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ତ ସେଠି ସେମାନଙ୍କର ତ କରାଯାଇପାରିବ ନା, ଯେମିତି ଆପଣ ଦକ୍ଷିଣ ଭାରତ କଥା କହୁଛନ୍ତି। ହଁ, ତ ଏଇଟା ତ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର ହେଇଥିବ ଯେ କିଏ କୋଉଠି ରହିବ।
ମୋତେ ପରମିସନ୍ ଅର୍ଡ଼ର ଦରକାର। ମୁଁ ଭାବୁଛି ଆମେ ସମସ୍ତେ ଜାଣିଛୁ ଆଜ୍ଞା, ମୋ ରୁମ୍ ଭିତରେ ମୁଁ କ'ଣ କାହାକୁ କହିଦେଲି ଏଇଟା ତ ନାହିଁ। ଦ୍ୱିତୀୟ କଥା, ଯଦି ପରମିସନ୍ ରିଟର୍ନ ଦେଇଛନ୍ତି ତାହେଲେ ଅନୈତିକ ପରମିସନ୍। ଅର୍ଡର ଅଫ୍ ପ୍ରେସିଡେନ୍ସ ଅଛି। ଅର୍ଡର ଅଫ୍ ପ୍ରେସିଡେନ୍ସରେ ମୁଁ କହିଲି ଏ କଥା, ମୁଁ ଆଉ ଥରେ କହିବି, ଅର୍ଡର ଅଫ୍ ପ୍ରେସିଡେନ୍ସ ମୁଁ ବୁଝେଇ ଦିଏ। ଏଇଟା ଡିପାର୍ଟମେଣ୍ଟ ଅଫ୍ ହୋମ୍ ଆଫେୟାର୍ସ ପାଖରେ ଅର୍ଡର ଅଫ୍ ପ୍ରେସିଡେନ୍ସ ଥାଏ। ଯେତେବେଳେ ରାଷ୍ଟ୍ରପତି ମହୋଦୟ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, କିଏ କେଉଁଠି ଠିଆ ହେବ ଏୟାରପୋର୍ଟରେ, ଏଇଟା ବି ନିର୍ଦ୍ଧାରିତ ରହୁଛି। ଏଇଟା ଆମର ରାଜ୍ୟ ସରକାର ଓଡ଼ିଶା ବହୁତ ମାନୁଛନ୍ତି, ମୁଁ ମାନିବାକୁ ବାଧ୍ୟ। ଏୟାରପୋର୍ଟରେ କିଏ କେଉଁଠି କାହା ପରେ ଠିଆ ରହିବ ସେଟା ଦେଖନ୍ତି। କିନ୍ତୁ ଯୋଉଠି ଅର୍ଡର ଅଫ୍ ପ୍ରେସିଡେନ୍ସ ମାନିବା କଥା ସେଠି ମାନୁନାହାନ୍ତି, ସେଠି ବି ମାନନ୍ତୁ। କଥା ହେଉଛି ଯେ ସଚିବ ସଚିବ ସ୍ତରରେ ରହିବା କଥା, ଯେ ଚିଫ୍ ସେକ୍ରେଟାରୀ ଚିଫ୍ ସେକ୍ରେଟାରୀ ସ୍ତରରେ ରହିବା କଥା, ଆମର ମନ୍ତ୍ରୀ, ଆମର ସାଂସଦ, ଆମର ବିଧାୟକ ଉପରେ ରହିବା କଥା। ଏଇଟା ଯଦି ହେବ ତାହେଲେ ମୁଁ ଭାବୁଛି
ସିଏମର କେମିତି ରହିବ ମ୍ୟାଡ଼ାମ? ଆପଣ ତ ନିଜେ ଆଇଏଏସ୍ ଥିଲେ।
କୋଉଟା?
ସିଏମର ଫଙ୍କସନଟା କେମିତି
ରହିବା କଥା? ଗୋଟେ ଜିନିଷ ଖାଲି କହିବି ଯେ ମୋର ଅବଜରଭେସନ, ଏଇଟା କେବଳ ମୋର ଅବଜରଭେସନ ନୁହେଁ, ସମସ୍ତଙ୍କର ଅବଜରଭେସନ ଯେ 1936ରେ ଓଡ଼ିଶା ରାଜ୍ୟର ଗଠନ ହେଇଛି, ଏ ପର୍ଯ୍ୟନ୍ତ କେବେ ବି ଏମିତି ହେଇନାହିଁ ଯେ ଚିଫ୍ ମିନିଷ୍ଟରଙ୍କର ଅଫିସରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ, ମୁଁ ତ 24 ବର୍ଷ ସରକାର ସହିତ କାମ କରିଛି, ଏଇ ପ୍ରକୋଷ୍ଠରେ ନନ୍ ଓଡ଼ିଆ ଅଫିସର୍ସ ରହିବେ। କେହି ନାହାନ୍ତି, 3 ଜଣ ସାଉଥ ଇଣ୍ଡିଆନ୍ ଅଫିସର୍ସ ରହିଛନ୍ତି। ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଥିଲି ଯେ ପଚାରିଲି ମୁଁ ଯେ ଏଇଟା ସଂଯୋଗ ନା ଏଇଟା ସୁନିୟୋଜିତ? କ'ଣ ପାଇଁ ଏଇଟା କୋଇନ୍ସିଡେନ୍ସ, ଏଇଟା କୋଇନ୍ସିଡେନ୍ସ କିମ୍ବା ଏଇଟା ବାଇ ଡିଜାଇନ୍? ଯେହେତୁ ଡିଜାଇନ୍, ଏଥିପାଇଁ ମୁଁ କହିଲି, ମୋତେ ଲାଗୁଛି ଆପଣ ବି ହୃଦୟଙ୍ଗମ କରିବେ। ଆପଣ ଦେଖନ୍ତୁ, ବିଭିନ୍ନ South Indian contractors Odisha ରାଜ୍ୟ ଅପରେଟ୍ କରୁଛନ୍ତି। ମୁଁ କହିବାର ଅଛି, ଆମେ ଆଜ୍ଞା ସରଳ ମେଲାପି ଓଡ଼ିଶା ଲୋକ, ଆମେ ଗରିବ ରାଜ୍ୟ, ଆମକୁ ହାତରେ କାମ ଦରକାର, ଆମ ପିଲାମାନଙ୍କୁ ହାତରେ କାମ ଦରକାର। ଯଦି ଛୋଟ ଛୋଟ କାମ ଯଦି ଆମର ଓଡ଼ିଶା ରାଜ୍ୟର କଣ୍ଟ୍ରାକ୍ଟର୍ସ, ବିଜନେସମ୍ୟାନ୍ ମାନେ କରିବେ, ତାହେଲେ ଇକୋନୋମି ପୁଲଅପ୍ ହେବ। ଏଇଟା ଆମକୁ ଦରକାର। କିନ୍ତୁ ଯଦି ଆମେ ସବୁ କଣ୍ଟ୍ରାକ୍ଟସକୁ ବଣ୍ଡଲ କରିଦେବା, ସବୁ କାମକୁ ବଣ୍ଡଲ କରିକି ଟେଣ୍ଡର କରିଦେବା, ତାହେଲେ କିଏ ଆସିକି ନେଇଯାଉଛନ୍ତି ଦେଖନ୍ତୁ। ଆମର L&T ନେଇଯାଉଛି, ମେଘା ଇଞ୍ଜିନିୟରିଂ ନେଇଯାଉଛି, ନାଗାର୍ଜୁନ କନଷ୍ଟ୍ରକ୍ସନ କର୍ପୋରେସନ ନେଇଯାଉଛି, ଟେକମେଡ୍ ସଲ୍ୟୁସନ୍ସ, ସବୁ ଜିଲ୍ଲା ହସ୍ପତାଲର ପ୍ୟାଥୋଲୋଜିକାଲ ଆଣ୍ଡ ରେଡ଼ିଓଲୋଜିକାଲ ଟେଷ୍ଟ ସେମାନେ ନେଇଗଲେ। ଏ ସବୁ ଦକ୍ଷିଣ ଭାରତୀୟ କମ୍ପାନିଜ୍।
କଣ୍ଟ୍ରାକ୍ଟର ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଓଡ଼ିଶାରେ ଯେ ଆମକୁ କାମ ମିଳୁନି ବୋଲି।
ମିଳୁନାହିଁ, ସେଇଟା ହିଁ ମୁଁ କଥା
ଛୋଟ ଛୋଟ ଜିନିଷକୁ ବଡ଼ ମେଗା କରିକି
ମେଗା କରିକି ଟେଣ୍ଡର କରିଦେଉଛନ୍ତି। ଏଇଟା ହିଁ ମନ କଷ୍ଟ ହେଉଛି ଆଜ୍ଞା। ଆମେ ସରଳ ଲୋକ, କିନ୍ତୁ ଆମକୁ ମୂର୍ଖ ଭାବନ୍ତୁ ନାହିଁ, ଆମେ ସବୁ ଦେଖିପାରୁଛୁ। ସେଥିପାଇଁ ମୁଁ କହୁଛି ଏଇଟା ଡିଜାଇନ୍ ଅଛି। ଆମ ପିଲାମାନେ କାହିଁକି ଛୋଟ ଛୋଟ ଚାକିରି ପାଇଁ ତିରୁପୁର ଯିବେ, କାହିଁକି ସୁରତ ଯିବେ, କାହିଁକି ଆନ୍ଧ୍ରପ୍ରଦେଶର ମାଟି ଇଟା ଭାଟିରେ ଯିବେ? ଆମ ଲୋକମାନେ ଭଲ ଚାକିରି ପାଆନ୍ତୁ, ଆମର ବିଜନେସମ୍ୟାନ୍ ଫ୍ଲରିଶ କରନ୍ତୁ, ଆମ କଣ୍ଟ୍ରାକ୍ଟର୍ସ ମାନେ ଚାକିରି ପାଆନ୍ତୁ। ମୁଁ କହୁନାହିଁ ଯେ L&T କିମ୍ବା ନାଗାର୍ଜୁନର କ୍ଷମତା କମ୍ ଅଛି, ମୁଁ କହୁନାହିଁ, କିନ୍ତୁ ଆମ ପିଲାମାନଙ୍କର କ୍ଷମତା କାହିଁକି ବଢ଼ାଗଲା ନାହିଁ, ଏଇଟା ହେଉଛି ପ୍ରଶ୍ନ। ଯେତେବେଳେ ଗୋଟେ ଷ୍ଟେବଲ୍ ସରକାର 23 ବର୍ଷ ରହିଲା, ତାହେଲେ ଏ ପର୍ଯ୍ୟନ୍ତ ସେ ଦିଗରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଟିମ୍ ଆମର ଲୋକଙ୍କର କ୍ଷମତା ବୃଦ୍ଧି, କାପାସିଟେସନ୍ ପାଇଁ କାମ କଲେ ନାହିଁ।
ଏଇଟା କାହିଁକି ହେଲା?
ମ୍ୟାଡ଼ାମ୍, ଆଉ ଗୋଟେ, ଏ ଯେଉଁ ଆପଣ ଯାଇଥିଲେ କେନ୍ଦ୍ରାପଡ଼ା, ସେଠାରେ ଆପଣ ଷ୍ଟେଟମେଣ୍ଟ ଦେଇଥିଲେ ସ୍ୱୟଂ ସହାୟକ ଅଳ୍ପ କେତେ ମହିଳା ହିଁ ଏହାଦ୍ୱାରା ଉପକୃତ ହେଉଛନ୍ତି, ବହୁତ ମହିଳା ଉପକୃତ ହେଇପାରୁନାହାନ୍ତି। ତାକୁ କାଉଣ୍ଟର କଲେ ଆମର ରାଜସ୍ୱ ମନ୍ତ୍ରୀ ଯେଉଁ ଅଛନ୍ତି ପ୍ରମିଳା ମଲ୍ଲିକ। ସେ କହିଲେ ମ୍ୟାଡ଼ାମ୍ ଯେତେବେଳେ ଥିଲେ ମିଶନ ଶକ୍ତିରେ ସେତେବେଳେ ଡିପାର୍ଟମେଣ୍ଟ ଭଲ ଥିଲା, ଯେତେବେଳେ ରାଜନୀତି କଲେ ରାଜନୀତି କଥା କହୁଛନ୍ତି ବୋଲି।
ଦେଖନ୍ତୁ, କଥା ହେଉଛି ଯେ 8 ମାର୍ଚ୍ଚ 2001 ମିଶନ ଶକ୍ତି ଆରମ୍ଭ କରାଗଲା। ମୁଁ 2003ରୁ 2006 ଥିଲି, 3 ବର୍ଷ। ସେତେବେଳେ ଆମକୁ କୁହାଯାଇଥିଲା ଯେ ସମସ୍ତଙ୍କ ହାତରେ କାମ ହେବ। ମୁଁ ରାଜନୀତିରେ କେବେ ଆସିଲି? 2019ରେ ଆସିଲି। ମୁଖ୍ୟମନ୍ତ୍ରୀଜୀଙ୍କର ହାତରେ କେତେ ବର୍ଷ ଥିଲା? 23 ବର୍ଷ। ଯେତେବେଳେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଯେହେତୁ ମୁଁ ସରକାରୀ କର୍ମଚାରୀ ଥିଲି ସେଥିପାଇଁ ଜାଣିଛି, ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ସେଇ ପର୍ଯ୍ୟନ୍ତ ଆମର କୌଣସି ଦିଗରେ ବଡ଼ କାମ ହୁଏ ନାହିଁ, ହେଇପାରୁନାହିଁ। ପଲିସି ଡିସିସନ୍ ନେବାକୁ ପଡ଼େ, ତାପରେ ସେଇ ପଲିସି ଡିସିସନ୍ର ପ୍ରପର୍ ଏକ୍ଜିକ୍ୟୁସନ୍ ହୁଏ। କଥା ହେଉଛି ଯେ ଏଇ 23 ବର୍ଷ ମିଶନ ଶକ୍ତିର ହେଇଗଲାନି, ଏ 23 ବର୍ଷରେ ମହିଳାମାନଙ୍କ ହାତରେ କାମ କାହିଁ ହେଲାନି? ମୁଁ ତ 3 ବର୍ଷ ଥିଲି।
ବହୁତ ତ ଲୋନ୍ ଦିଆହେଉଛି, ବହୁତ କିଛି ଘୋଷଣା ହେଉଛି।
ଗୋଟେ ଜିନିଷ କହିଦିଏ, ଏ ଯେଉଁ ଲୋନ୍ କଥା କହିଲେ, ଏଇଟା ତ Ministry of Finance through the banks ସମସ୍ତଙ୍କୁ ମିଳିବ, ଲୋନ୍ ସୁଝେଇବେ, ଲୋନ୍ ନେବେ। ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ବି ଅଛି, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଲିସି ଅଛି। ବଡ଼ କଥା କ'ଣ ମୁଁ କହିବାର ଅଛି, ଯଦି ଆମେ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ଆରମ୍ଭ କରିଥାନ୍ତେ, ସବୁ ଜାଗାରେ ଛୋଟ ଛୋଟ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍, ମହିଳାମାନଙ୍କର ହାତରେ କାମ ଦରକାର। See, let us not waste this human resource. ଆମର 4.5 କୋଟି ଓଡ଼ିଶାବାସୀ, ଅଧା ହେଉଛନ୍ତି ମହିଳା। Women hold half the sky, 50% ମହିଳା, 2 କୋଟି 25 ଲକ୍ଷ। ଆଉ ସେମାନଙ୍କ ହାତରେ ଯଦି ଆମେ କାମ ଦେବା, ତାହେଲେ କେତେ ବଡ଼ ଅବଦାନ ରାଜ୍ୟ ସରକାରଙ୍କର ହେଇଥାନ୍ତା। ବର୍ତ୍ତମାନ ମୁଁ କହୁନାହିଁ, ମୁଁ ତ ଏବେ ଯାଉଛି, ମୁଁ ରାଜନୀତିରେ ଅଛି। ମୁଁ ଯଦି ରାଜନୀତିରେ ରହିନଥାନ୍ତି ତାହେଲେ ବି କହିଥାନ୍ତି। ମୁଁ ଯେଉଁଠି ଯାଉଛି ବର୍ତ୍ତମାନ ମୁଁ କହୁଛି, କାହା ହାତରେ କାମ ଅଛି, ଗୋଟେ ଯୋଡ଼େ ହାତ ଉଠୁଛି, କାହା ହାତରେ କାମ ନାହିଁ, ହଜାର ହଜାର ହାତ ଉଠି ଯାଉଛି, ଯେଉଁଟାକି ସେଦିନ କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡେଇରେ ହେଲା। ତ ଏଇ କଥାଟା ସବୁଦିନ ହେଉଛି। ଗତକାଲି ଆନନ୍ଦପୁର କେଉଁଝରରେ ବି ହେଲା। ତ ମୋ କହିବାର ଅଛି ଯେ 10, 12, 15, 100, 200 ମହିଳାଙ୍କୁ କାମ ଦେବା ମିଶନ ଶକ୍ତିର ସଫଳତା ନୁହେଁ। ଆମକୁ, ମୁଁ କହୁନାହିଁ 2 କୋଟି 25 ଲକ୍ଷକୁ କାମ ଦିଅନ୍ତୁ, କୋଟିକୁ କାମ ଦେଇଥାନ୍ତେ, 2 କୋଟି ମହିଳାକୁ କାମ ଦେଇଥାନ୍ତେ, ଏଇ ଯେ ହ୍ୟୁମାନ୍ ରିସୋର୍ସ ଏଇଟା ୱେଷ୍ଟ ହେଇନଥାନ୍ତା।
ଆଉ ମ୍ୟାମ୍, ମୋ ଶେଷ କ୍ୱେଶ୍ଚିନ୍ ରହିବ, ଏଇ ଯେଉଁ ଆପଣ ଆଜି ଯେଉଁ ପ୍ରସଙ୍ଗ ଉଠେଇଲେ, ଏହାକୁ ନେଇକି ଦଳ ଆଗକୁ ବଢ଼ିବ ନା ଏଠି ଷ୍ଟପ୍ ହେବ ନା କ'ଣ ରହିବ?
ନାଇଁ, କେବେ ବି ଆମ ଦଳ କାହିଁକି ଷ୍ଟପ୍ ହେବ? କେବେ ବି ଷ୍ଟପ୍ ହେବ ନାହିଁ। ଆମେ ସମସ୍ତେ ହୃଦୟଙ୍ଗମ କରିଛୁ ଆଉ ଏଇଟା ଆମେ ଏକ କରିଛୁ। ଯେଉଁଟା ଜମି ଉପରେ ଅଛି, ଗ୍ରାଉଣ୍ଡ ଜିରୋରେ ଅଛି, ଲୋକମାନେ ଯେଉଁଟା ଭାବୁଛନ୍ତି, କହୁଛନ୍ତି, ସେଇ କଥାଟା ଭାରତୀୟ ଜନତା ପାର୍ଟିର ନେତାମାନେ, ମୁଁ ବି ସେଥିରେ ଅଛି,
କେନ୍ଦ୍ର ନେତୃତ୍ୱ ମଧ୍ୟ
ଏକ କଲୁ। କେନ୍ଦ୍ରୀୟ ନେତୃତ୍ୱ ବି ଜାଣିଛି ଏ କଥା। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମେ ସମସ୍ତେ ଅପେକ୍ଷାରେ ଅଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଦିଗରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରିବେ।
ନିହାତି ଭାବେ ଆଜି ଯେଉଁ ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବହୁତ ବଡ଼ ବୟାନ ଦେଇଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି। ତେବେ ବିଜେଡ଼ିକୁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି, ସେ ଆସି ଉତ୍ତର ରଖୁ। କେତେ ଶୀଘ୍ର ବିଜେଡ଼ି ଉତ୍ତର ରଖୁଛି ତାହା ତ ଦେଖିବା କଥା। ଆଜି କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।